ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକା, ଯେଉଁଥିରେ ମହାପୁରୁଷ କହୁଛନ୍ତି କେବଳ ଧର୍ମ ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଆସିବେ ଆଉ ସର୍ବଧର୍ମ ଲୀନ ହୋଇଯିବ, କେବଳ ସନାତନ ଧର୍ମ ହିଁ ବିଶ୍ୱରେ ରହିବ। ପୁଣି କଳି ଶେଷ ବେଳକୁ କେବଳ ସନାତନ ଧର୍ମ ହିଁ ଥିବ। ହେ ସୁଧୀ ସଜ୍ଜନ, ଏ କଥା ଆଶ୍ଚର୍ଯ୍ୟ ଲାଗିଲେ ବି ଜାଇଫୁଲ ମାଳିକାରେ ଏ କଥା ସମସ୍ତଙ୍କର ପାଖରେ, ଯିଏ ହିଂସା ଶୂନ୍ୟ ଯେଉଁ ଧର୍ମ ବେଶ ସମସ୍ତଙ୍କ ପାଖରେ ପରିଚିତ ଏ ସନାତନ ଧର୍ମ, ଯେଉଁଥିରେ କପଟ ନାହିଁ, ସନାତନ ଧର୍ମ ଯେଉଁଥିରେ କେବଳ ବିଶ୍ୱାସ, ପ୍ରେମ ଆଉ ସତ୍ୟ ଭରି ରହିଥାଏ, ସେଇ ଧର୍ମକୁ ନିଜେ ସ୍ୱୟଂ ନାରାୟଣ ସ୍ଥାପନ କରିବେ, ଯାହାକୁ ଜାଇଫୁଲ ମାଳିକାରେ ପ୍ରମାଣ ରହିଛନ୍ତି। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ କଳିଯୁଗରେ ଯୁଗେ ଯୁଗେ ଧର୍ମ ସ୍ଥାପନେ ପ୍ରଭୁ ହୁଅନ୍ତି ଜାତ, ନୋହିଲେ ଏହି ଯେ ପୃଥିବୀ ହୁଅନ୍ତାର ସ୍ୱାଗତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ବୋଲେ ଯୁଗେ ଯୁଗେ ଧର୍ମ ସ୍ଥାପନ ପାଇଁ ପ୍ରଭୁ ଅବତାର ନିଅନ୍ତି। ଏହି ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ଅବତୀର୍ଣ୍ଣ ନେବେ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି। ପ୍ରଭୁ ରାମ ଅବତାରରେ ମାନବୀୟ ଲୀଳା କରିଛନ୍ତି, ଆଉ ଜଗନ୍ନାଥ ସଂସ୍କୃତି ମାନବୀୟ ଲୀଳାର ଏକ ଅନନ୍ୟ ପରିଚୟ। ମହାପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଲୀଳାଚଳରେ ସ୍ଥିତ ହୋଇଛନ୍ତି। ଧର୍ମକୁ ସ୍ଥାପନ କରିବା ପାଇଁ ପୁଣି କଳକି ଆସିବେ। ଆମ୍ଭେମାନେ ଏହାର ଅନେକ ପ୍ରମାଣ ଆପଣମାନଙ୍କୁ ଦେଇଛୁ, ଜାଇଫୁଲ ମାଳିକାରେ ମଧ୍ୟ ପ୍ରମାଣ ରହିଛନ୍ତି। ଆଉ ମହାପୁରୁଷ କହୁଛନ୍ତି ଏ ସତ୍ୟ ସନାତନ ଧର୍ମ ହେଉଛି ସର୍ବଧର୍ମର ମୂଳ। କହିଲେ ସତ୍ୟ ସନାତନ ଧର୍ମ ହୋଇବଟି ମୂଳ, ଆନ ଧର୍ମ ଲୋପ ହେବ ଶୁଣ ବ୍ରଜବାଳ। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ହେ ବ୍ରଜ ଶିଷ୍ୟ, ଆଉ ସବୁ ଧର୍ମ ଲୀନ ହୋଇଯିବ। ଇଏ କେତେବେଳେ ହେବ? କହିଲେ କଳି ଶେଷ ବେଳକୁ କେବଳ ଧର୍ମ ସନାତନ ହିଁ ଥିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏ କଳି ଶେଷ ପୁଣି କେତେବେଳେ ହେବ? ଆପଣମାନଙ୍କ ମନରେ ପ୍ରଶ୍ନ। ତାପରେ କ'ଣ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଦେଇଛନ୍ତି? ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦ ମାଧ୍ୟମରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ଘଟଣା ଘଟିବ। କହିଲେ କଳିଯୁଗ ଶେଷ ଦିନ, କଳିଯୁଗ ଶେଷ ଦିନ,
କଳିଯୁଗ ଶେଷ ଦିନ, କଳିଯୁଗ ଶେଷ ଦିନ,
ଅଙ୍କ ମସିହା ସର୍ବ ହେବ ଶୂନ୍ୟ ଲୋ ଜାଇଫୁଲ, ସର୍ବଲୀଳା ହୋଇଯିବ ପୂର୍ଣ୍ଣ,
ସର୍ବଲୀଳା ହୋଇଯିବ ପୂର୍ଣ୍ଣ, ସର୍ବଲୀଳା ହୋଇଯିବ ପୂର୍ଣ୍ଣ, ସର୍ବଲୀଳା ହୋଇଯିବ ପୂର୍ଣ୍ଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିଯୁଗର ଶେଷ ଦିନ ଯେ ଅଙ୍କ ମସିହା ସର୍ବ ବାର ହେବ ଶୂନ୍ୟ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ନା ରହିବ ଅଙ୍କ, ଏତିକି ଅଙ୍କ ଏତିକି ଅଙ୍କରେ ହେବ କଳିଯୁଗ ଶେଷ, ମସିହା ବାର ସବୁ ଶୂନ୍ୟ ହୋଇଯିବ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଏହା କଳିଯୁଗ ଶେଷରେ ଆଉ ତିଥି ଲଗ୍ନ ମିଳିବ ନାହିଁ, ଆଉ ସବୁ ଲୀଳା ମହାପ୍ରଭୁ ପୂର୍ଣ୍ଣ କରିବେ। ଆସି ଅନେକ ଲୀଳା ତ କରିଛନ୍ତି, ଅନେକ ଅବତାର ଧାରଣ ମଧ୍ୟ କରିଛନ୍ତି, ଅଂଶାବତାରରେ ଆସିଛନ୍ତି ମହାପୁରୁଷ, ମହାପୁରୁଷ ଅବତାରରେ ଆସି ଜାଇଫୁଲ ମାଳିକା ସ୍ୱୟଂ ଅଚ୍ୟୁତ ସାକ୍ଷାତ ଗୋଲକ ବିହାରୀ ବିଷ୍ଣୁ ଲୀଳା କରୁଛନ୍ତି। ଇଏ କ'ଣ ଛୋଟିଆ? ସତ୍ୟରେ କୃପାଜଳ, ତ୍ରେତୀୟାରେ ନଳ, ଦ୍ୱାପରରେ ସୁଦାମ ସଖା, କଳିଯୁଗରେ ଶ୍ରୀ ଅଚ୍ୟୁତ, ଯାହାଙ୍କର ବାକ୍ୟ କେବେ ଅସତ୍ୟ ହୁଏ ନା। ଆଉ ସେଇ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ କଳିଯୁଗରେ କ'ଣ ହବ? ବଡ଼ ସୁନ୍ଦର କଥା କ'ଣ କହିଲେ? ଅଙ୍କ ସାଲ ମସିହା ଯେ ସର୍ବ ହେବ ଶୂନ୍ୟ ବାବୁ, ସର୍ବ ହେବ ଶୂନ୍ୟ, ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ ବାବୁ, ହୋଇବ ସମ୍ପୂର୍ଣ୍ଣ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଅଙ୍କ ସାଲ ମସିହା ଯେ ସର୍ବ ହେବ ଶୂନ୍ୟ।
ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ଆମେ ଅନେକ ଥର କହିଛୁ ଆପଣମାନଙ୍କୁ, ଏଇ କାହିଁ ତ ହେଲା ନାହିଁ, କୋଉଠି କଳିଯୁଗ ଶେଷ ହେଉଛି ମ? ଜଣେ ଜଣେ ତ କହନ୍ତି, ବିଚାର କରନ୍ତି ଏସବୁ ମିଥ୍ୟା, ମାଳିକା ମିଥ୍ୟା। ସେମାନଙ୍କୁ ଆମେମାନେ କହୁଛୁ ମାଳିକା କେବେ ମିଥ୍ୟା ନୁହଁ, ବରଂ ମାଳିକାକୁ ବୁଝିବା ଏତେ ସହଜ ସାଧ୍ୟ ନୁହେଁ। ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ, ତାହା ତ ଆମେ ଦେଖି ସାରିଲେ ନାହିଁ। ଯାହା ଘଟିବାର କଥା ମହାପୁରୁଷ 600 ବର୍ଷ ତଳେ ତାକୁ ଲେଖିଥିଲେ। ଆଉ କେତେ ହେଲେ ଯେ ଆମେ ବୁଝିବା, ମାଳିକା ସତ୍ୟ ବୋଲି ବିଚାର କରିବା। ଆଡ଼େ ବି ଯେଉଁମାନେ ନ ବୁଝିବା କଥା ସେମାନଙ୍କୁ ଯେତେ ପ୍ରକାର ଜ୍ଞାନ କହିଲେ ବି ସେମାନେ ବୁଝିପାରିବେ ନାହିଁ। ଛୋଟିଆ ଉଦାହରଣଟିଏ ଦେଲେ ଆପଣମାନେ ବୁଝିପାରିବେ। ଗୋଟିଏ ସଭାରେ ଧର୍ମ କଥା ଆଲୋଚନା ହେଉଥାଏ। ଧର୍ମ କଥା ଜଣେ ସନ୍ଥ ଆଲୋଚନା କରୁଥିଲେ, ଗୀତାର ଗୋଟିଏ ଶ୍ଲୋକର ଆଲୋଚନା କଲେ। ଏଇ ସମୟ ଭିତରେ ଗୋଟିଏ ଲୋକଟିଏ ଉଠି କହିଲା, ଆଜ୍ଞା ମୁଁ ଜମା ବୁଝିପାରିଲିନି, ଆଉ ଟିକେ କ'ଣ ଅଛି ତାକୁ ବୁଝାନ୍ତୁ। ସନ୍ଥ କହିଲେ ଆଚ୍ଛା ଠିକ୍ ଅଛି, ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଲୋକଟି ଉଠିଲା। ଗୋପାଳ ଲୋକଟି କହିଲେ ନା ମୁଁ ବୁଝିପାରିଲିନି, ଆଉ ଥରେ ବୁଝାନ୍ତୁ। 4-5 ଥର ବୁଝେଇଲେ, କହିଲେ ନାଇଁ ଆଜ୍ଞା ଆଉ ଟିକେ ରହିଗଲା, ବୁଝାନ୍ତୁ। ନା ଠିକ୍ ଅଛି, ମୁଁ ଯଦି ବୁଝେଇ ପାରୁନି ମୋ ଗୁରୁ ଆସିବେ, ଆପଣଙ୍କୁ ଏ ଶ୍ଲୋକ ବଢ଼ିଆକିରି ବୁଝେଇଦେବେ। କେଉଁଦିନ ଆସିବେ? ନା ଆସନ୍ତା ମଙ୍ଗଳବାର ଆସିବେ, ଗୁରୁ ବୁଝେଇଦେବେ। ଲୋକଟି କହିବା ପାଇଁ ଲାଗିଲା, ଯଦି ତୁମ ଗୁରୁ ମୋତେ ଏ ଶ୍ଲୋକର ଯଥାର୍ଥ ଅର୍ଥ ବୁଝେଇ ଦିଅନ୍ତି ମୁଁ ବୁଝିଯାଏ, ମୋ ଘରେ ଥିବା ଗୋପାଳ ଲୋକ ତ ଯେତେକ ଗାଈ ଅଛି ସବୁ ଆଶ୍ରମକୁ ଦାନ ଦେଇଦେବି, ସବୁ ଆଶ୍ରମକୁ ଦେଇଦେବି, ମୁଁ ପ୍ରତିଜ୍ଞା କରି କହୁଛି ମୋତେ ଯଦି ଗୁରୁ ବୁଝେଇଦେଲେ। ଲୋକଟି ଘରକୁ ଗଲା, ସମସ୍ତେ ଯାଇ କହିଲେ ତା ସ୍ତ୍ରୀକି ଯାଇ ଗୋପାଳୁଣୀକି କହିଲେ ତୋ ସ୍ୱାମୀ ପାଗଳା ହେଇଯାଇଛି କିରେ? ନା କ'ଣ କଲେ? ନା ଆଜି ଧର୍ମ ଗୀତା ଚାଲିଥିଲା, ସନ୍ଥ ବୁଝଉଥିଲେ, ସିଏ କହିଲା ମୁଁ ବୁଝିପାରିଲିନି। ଗୁରୁ କହିଲେ ଠିକ୍ ଅଛି, ମୁଁ ଗୁରୁଙ୍କୁ ଆଣିବି, ତୋତେ ବୁଝେଇବି। କିନ୍ତୁ ଇଏ ସେଠି ପ୍ରତିଜ୍ଞା କରିଛି ତୋର ସ୍ୱାମୀ, ମୋତେ ଯଦି ଇଏ ବୁଝେଇଦେବେ ମୁଁ ସମସ୍ତ ଗାଈ ଗୁଡ଼ାକ ଦାନ ଦେଇଦେବି। କ'ଣ କରିବ କହ? ଗୋପାଳୁଣୀ କହିଲା ହଉ ହଉ, ସିଏ ଆସନ୍ତୁ ଆଜି ଘରକୁ। ଆଜି ଗୋପାଳୁଣୀ ଅପେକ୍ଷା କରିଛି, ଗୋପାଳ ଆସି ପହଞ୍ଚିଗଲା। ଆଉ କହିବା ପାଇଁ ଲାଗିଲା, କହିଲା ତମେ କି ପ୍ରତିଜ୍ଞା କରିଛ ହୋ, ଗାଈ ଗୁଡ଼ାକ ସବୁ ଦାନ ଦେଇଦବ, ତାଙ୍କ ଗୁରୁ ଯଦି ତମକୁ ବୁଝେଇ ଦେବେ? ଗୋପାଳ କହିଲା ଆଲୋ ହୁଣ୍ଡିଟା କାହିଁ ବ୍ୟସ୍ତ ହଉଛୁ, ସିଏ ସିନା ମତେ ବୁଝେଇବେ, ହେଲେ ମୁଁ ସିନା ବୁଝିଲେ, ଯେତେ ପ୍ରକାର ମତେ ବୁଝେଇବେ ମୁଁ କହିବି ମୁଁ ବୁଝିପାରିଲି ନାହିଁ, ମତେ ବୁଝେଇ ପାରିବେ? ସିଏ ଯେତେ ଯାହା କହିବେ ମୁଁ କହିବି ମୁଁ ବୁଝିପାରିଲିନି, ମୋର ଦାନ ଦେବା କ'ଣ ଦରକାର ଗାଈ, ମୁଁ ତ କହିବି ମୁଁ ବୁଝିପାରିଲିନି। ଗୋପାଳୁଣୀ କହିଲା ମୋ ସ୍ୱାମୀ ଭଳିଆ କିଏ ହବ, ଯିଏ ତ ବିଲକୁଲ ବୁଝିବେ ନାହିଁ ତାକୁ ବୁଝେଇବ କିଏ? ତେଣୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚେତୁଆ ଭକ୍ତ ଜାଣିପାରନ୍ତି। ଆଉ ଯିଏ ନ ବୁଝିବାକୁ ଚାହିଁବ ମାଳିକା ତାକୁ ଜମା ବୁଝେଇବା ଆବଶ୍ୟକ ନାହିଁ, ବା ସିଏ ବୁଝିପାରିବ ନାହିଁ। ମାଳିକା ତାକୁ କେବେ ବି ଭଲ ଲାଗେ ନା। କିନ୍ତୁ ଅଚ୍ୟୁତଙ୍କର ଯେଉଁମାନେ ଶରଣାଗତ, ଯେଉଁମାନେ ମହାପୁରୁଷଙ୍କର ଭକ୍ତ, ସେଇମାନେ ହିଁ ପ୍ରକୃତ ଚେତୁଆ ଭକ୍ତ ବୋଲି କୁହାଯାଏ। ଆଉ ଆଜି ଜାଇଫୁଲ ମାଳିକାରେ କଳିଯୁଗ ଯେଉଁଦିନ ସମ୍ପୂର୍ଣ୍ଣ ହେବ ସେଦିନ ନା ମିଳିବ କୌଣସି ମସିହା ଅଙ୍କ, ନା ମିଳିବ କୌଣସି ସାଲ, ସର୍ବଶୂନ୍ୟ ହେଇଯିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କ। ଆଉ କ'ଣ କହିଲେ ମହାପୁରୁଷ? ଏଇଭଳି ଭାବର ଘଟଣା ଘଟିବ। ଆଉ ଅନ୍ୟତ୍ର ମଧ୍ୟ ବାର ନିର୍ଦ୍ଧାରଣ କରାହେଇଛି, କେଉଁ ବାରରେ ଘଟଣା ଘଟିବ, କଳିଯୁଗର ଶେଷ ହେବ, ସେ ବାର କ'ଣ ହେଇଥିବ, ମାସ କ'ଣ ହେଇଥିବ। କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ବାବୁ, ଗୁରୁବାର ଦିନ, ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ ବାବୁ,
ହୋଇବ ସମ୍ପୂର୍ଣ୍ଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହୁଛନ୍ତି ବୈଶାଖ ଶୁକ୍ଳ ଅଷ୍ଟମୀ, ଟିପି ରଖନ୍ତୁ ଆପଣମାନେ, ସମୟ କ'ଣ?
ଜୟ।
ଗୁରୁବାର ହେଇଥିବ, ଯେଉଁଦିନ କଳିଯୁଗ ସମ୍ପୂର୍ଣ୍ଣ ହେବ। ତା ପୂର୍ବରୁ ବିଭିନ୍ନ ବିଭିନ୍ନ ଘଟଣା ମଧ୍ୟ ଆପଣମାନେ ଦେଖିବେ, କ'ଣ କ'ଣ ଘଟଣା ଘଟିବ କଳିଯୁଗର ସମୟରେ, ଶେଷ ସମୟ ଭିତରେ। ମହାପୁରୁଷ କହୁଛନ୍ତି ତା ଭିତରେ ବିଭିନ୍ନ ଅଙ୍କରେ ବିଭିନ୍ନ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ବିଶାଳ ଭୈରବୀ ଡାକର କଥା ଆପଣମାନେ ଜାଣିଛନ୍ତି।
କଳିଯୁଗ ଶେଷ ପୂର୍ବରୁ ଭୈରବୀ ଡାକ ହବ, ଭୈରବୀ ମୁଣ୍ଡିଆରେ ଭୈରବୀ ଡାକିବ। ମହାପୁରୁଷ କହୁଛନ୍ତି କ'ଣ ଘଟଣା ଘଟିବ, ଇଏ କୋଉ ସମୟରେ ଘଟିବ? 24 ଅଙ୍କ ଭିତରେ ହୋ ଶୁଣ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସେ ଡାକ ଶୁଭିବ ଯାଜପୁରକୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୀର ଯାଇ ଯିବେ ବ୍ରହ୍ମପୁରକୁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 24 ଅଙ୍କ ଭିତରେ ହୋ ଶୁଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ, ରାତ୍ର ଅର୍ଦ୍ଧରେ ଭୈରବୀ ଡାକ ହବ। ଆଉ କ'ଣ ହବ? ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇଯିବେ ବ୍ରହ୍ମପୁରକୁ। ମନେ ରଖିଥାନ୍ତୁ। କହିଲେ ଦେବୀ ବୀର ଯାଇ ସ୍ଥାନ ଛାଡ଼ିବେ, ଆଉ ଏକା ଡାକରେ ବ୍ରହ୍ମାଣ୍ଡ ପୁରିବେ। ଦେବୀ ବୀର ଯାଇ ସ୍ଥାନ ମଧ୍ୟ ଛାଡ଼ିବେ, ଯାହା ମହାପୁରୁଷ କହୁଛନ୍ତି। କହିଲେ ସେ ଡାକ ଯାହାର କର୍ଣ୍ଣରେ ଶୁଣିବ କ'ଣ ହବ? ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? କହିଲେ ସେ ଡାକ ଯାହାର କର୍ଣ୍ଣେ ଶୁଭିବ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅକାଳ ମୃତ୍ୟୁ ଯେ ତାହାର ହେବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତାହାର ଅକାଳ ମୃତ୍ୟୁ ହବ। ଏ ଭୈରବୀ ଡାକ ଯାହା କର୍ଣ୍ଣରେ ଶୁଣାଯିବ, ଭୟର ଡାକ। ଆମେ ଭୈରବୀ ଡାକର କଥା ଅନେକ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ। ଭୟରେ ହାହାକାର ପଡ଼ିଯିବ। ଏ ମହାମାରୀର ସମୟ ଆସିଗଲା। ଆପଣଙ୍କର ଟେଷ୍ଟ କଲେ ପଜିଟିଭ ବାହାରିଲା, ଆପଣଙ୍କୁ ନେଇ ଅକ୍ସିଜେନ ଦିଆହେଲା। ଭୟରେ ଅମକ ଲୋକ ମରିଗଲା, ସମକ ଲୋକ ମରିଗଲା, ସମକ ମେଡ଼ିକାଲରେ ପଡ଼ିଥିଲା ଆଜି ମରିଗଲା, ଭୟରେ ଆପଣ ବି ଚାଲିଯିବେ। ଭୟର ବାତାବରଣ କିଛି ନଥିବ ଆପଣଙ୍କର। ଏ ସମସ୍ତେ କହୁଛନ୍ତି ଆଜିକାଲି ଇମ୍ୟୁନିଟି ପାୱାର ତାର ନାହିଁ, ତାକୁ ରୋଗଗ୍ରସ୍ତ ହେଉଛି। ଭୟ ଆସିଲେ ଇମ୍ୟୁନିଟି ପାୱାର କମିଯାଏ। ଆଉ ସଂସାର ଭିତରେ ଭାଗବତ କହିଛନ୍ତି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେଉଁମାନେ ପ୍ରଭୁଙ୍କ ଲୋକ ସେ ଭୟ କାହିଁ କରିବେ? ସେମାନେ ତ କେବଳ ଈଶ୍ୱରଙ୍କୁ ଚିନ୍ତା କରନ୍ତି। ହେ ପ୍ରଭୁ, ମାର ଅବା ତାର ଯାହା କର ହେ, ପାଦେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ। ମୁଁ ଜାଣିଛି ପ୍ରଭୁ ତୁମ୍ଭେ ହିଁ ମୋତେ ରଖିବ। ଆଉ ଭକ୍ତ ସବୁବେଳେ କହେ, ପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଭକ୍ତ ଭୟ କରେ ନା। ତେଣୁ ଏ ଭୈରବୀ ଡାକିବ, ଭୟରେ ସମସ୍ତେ ହାହାକାର ପଡ଼ିଯିବ ଯାହା ଏବେ ସମୟ ଭିତରେ। ପୁଣି କଳିଯୁଗର ଶେଷ ଲକ୍ଷଣ କ'ଣ? ମହାପୁରୁଷ କହୁଛନ୍ତି କ'ଣ ଘଟଣା ଘଟିବ, ମନେ ରଖିଥାନ୍ତୁ। କାଗଜ କଲମ ଧରି ଟିପି ରଖନ୍ତୁ। ଜାଇଫୁଲ ମାଳିକାରେ ମହାପୁରୁଷ ମଧ୍ୟ ଏ କଥାକୁ ଅନେକ ଥର ପ୍ରମାଣ ଦେଇଛନ୍ତି ଅନେକ ଜାଗାରେ। ଆଉ କ'ଣ କହିଛନ୍ତି? କଳିଯୁଗର ଶେଷାର୍ଦ୍ଧରେ ଏଇଭଳି ଘଟଣା ସବୁ ଘଟିବ। ଆଉ କ'ଣ ଘଟିବ? ଚନ୍ଦ୍ର ଦେଖିବୁ ଅମାବାସ୍ୟା ଦିନ, ତେବେ ଯୁଗ ଶେଷ ନିଶ୍ଚୟ ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କଳିର ଶେଷ ସମୟର ପ୍ରମାଣ ଦଉଛନ୍ତି। କହିଲେ ଚନ୍ଦ୍ରକୁ ଦେଖିବୁ ଅମାବାସ୍ୟା ଦିନ, ଅମାବାସ୍ୟା ଦିନ ଚନ୍ଦ୍ର ଦର୍ଶନ, ଆକାଶକୁ ଅନେଇବେ ଚନ୍ଦ୍ର ଦେଖିବେ ଅମାବାସ୍ୟା ଦିନ। ସମସ୍ତେ ଜାଣିଛନ୍ତି ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର, କିନ୍ତୁ ସେଦିନ ଅମାବାସ୍ୟା ଦିନ ପୂର୍ଣ୍ଣଚନ୍ଦ୍ର ଆପଣ ଦେଖିବେ, ଜାଣିବେ କଳିର ଆଉ ସମୟ ନାହିଁ। ମନେ ରଖିଥାନ୍ତୁ ଏ କଥା। ବହୁତ ଲୋକ ପଚାରନ୍ତି କଳିଯୁଗ କେବେ ସରିବ, ଏଇ ଲକ୍ଷଣ ଦେଖେଇଲେ କଳି ସରିବ। ଆମେ ଏହାର ପ୍ରମାଣ ଦଉଛୁ ଆପଣମାନଙ୍କୁ। ତେବେ ଯୁଗ ଶେଷ ନିଶ୍ଚୟ ପ୍ରମାଣ। ମହାପୁରୁଷ କହୁଛନ୍ତି ଏଇଭଳି ହବ। ଆଉ ତା ସହିତ କ'ଣ ଘଟଣା ଘଟିବ? ହାଡ଼ିଦାସ ମଧ୍ୟ ଅନ୍ୟତ୍ର ମାଳିକାରେ ବର୍ଣ୍ଣନା କରିଛନ୍ତି। ସଖା ନୀଳାଦ୍ରି ନନ୍ଦକୁ ମଧ୍ୟ ଏ କଥା କହିଛନ୍ତି, ହେ ସଖା ଶୁଣ, କଳିଯୁଗର ଏଇ ଶେଷ ଲକ୍ଷଣ ସବୁ କ'ଣ? କଳିଯୁଗରେ ଏଭଳି ଅନେକ ଘଟଣା ଘଟିବ। ଆଉ ପୁଣି ବୈଷ୍ଣବମାନେ ସେମାନେ ତାଙ୍କର ଭଗବତ ଚିନ୍ତନକୁ ଭୁଲି ସଂସାର ଚିନ୍ତନ କରିବେ। ବ୍ରହ୍ମଚାରୀମାନେ ସେମାନେ ମଧ୍ୟ ନିଜର ବ୍ରହ୍ମଚର୍ଯ୍ୟ ବ୍ରତ ହରେଇବେ। ତେଣୁ କଳିଯୁଗର ଏଇ ସମୟ ଭିତରେ ଶେଷ ଲକ୍ଷଣ ହେବ। କାହିଁକି ନା ସଖା ଏଇମାନଙ୍କୁ ତ ବଡ଼ ବୋଲି କୁହାଯାଇଛି ଶାସ୍ତ୍ରରେ। ଆପଣମାନେ କାହାକୁ ବଡ଼ ବୋଲି କୁହାଯାଇଛି?
ହାଡ଼ିଦାସ ଲେଖିଛନ୍ତି ବଡ଼ ସୁନ୍ଦର ଭାବର କଥା। ବୈଷ୍ଣବ ଶ୍ରେଷ୍ଠ ବୋଲି କୁହାଯାଇଛି। କାହାକୁ କହିଛନ୍ତି? ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କ'ଣ କହିଲେ? କହିଲେ ବୈଷ୍ଣବ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ, ଆବର ଶ୍ରେଷ୍ଠ ସନ୍ନ୍ୟାସୀ ଯେ ପୁଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବୈଷ୍ଣବ ଶ୍ରେଷ୍ଠ ବ୍ରହ୍ମଚାରୀ ଗଣ, ବୈଷ୍ଣବ ଭିତରେ ଶ୍ରେଷ୍ଠ ବ୍ରହ୍ମଚାରୀ। କିନ୍ତୁ ବ୍ରହ୍ମଚାରୀ ମାନେ ତାଙ୍କର ନୀତି ନିୟମକୁ ହୁଡ଼ିଯିବେ କଳି ଶେଷ ଅବସ୍ଥା ଭିତରେ। ଅନେକ ଜାଗାରେ ଶ୍ରେଷ୍ଠତ୍ୱ ବୀରତ୍ୱର ପ୍ରକାଶ ପାଇଛି, କିନ୍ତୁ ଆପଣମାନଙ୍କର ଯେମିତି ବଡ଼ ବିରଜା ହେଉଛନ୍ତି ଜ୍ୟେଷ୍ଠ, ମା ଶାରଳାଙ୍କୁ ଶ୍ରେଷ୍ଠ ବୋଲି ଘୋଷଣା କରାଯାଇଛି, ସେଇଭଳି ଭାବରେ ମହାପୁରୁଷ ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦକୁ କ'ଣ କହିଲେ ମହାପୁରୁଷ? କହିଲେ ବୈଷ୍ଣବ ଯେ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ, ଆବର ଶ୍ରେଷ୍ଠ ସନ୍ନ୍ୟାସୀ ବଉଳ ଲୋ,
ଆବର ଶ୍ରେଷ୍ଠ ସନ୍ନ୍ୟାସୀ।
ବ୍ରହ୍ମ ଇତି ଜାଣ ଅଶେଷଙ୍କ ଶ୍ରେଷ୍ଠ ହୋଇଛନ୍ତି ବିଳାସୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବୈଷ୍ଣବ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଆଉ ତାଠୁ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ ଗଣ। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତରେ ଯେଉଁମାନେ ସ୍ଥିତ, ସେମାନେ ହେଉଛନ୍ତି ତାଙ୍କଠୁ ମଧ୍ୟ ଶ୍ରେଷ୍ଠ। ଯେତେ ସନ୍ନ୍ୟାସୀ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ମାର୍ଗ ଅଲଗା ଅଲଗା ହେଇପାରେ ସତ, କିନ୍ତୁ ଗତି ଆପଣମାନଙ୍କର କେବଳ ପରମାତ୍ମା ପ୍ରାପ୍ତି। ବିଭିନ୍ନ ମାର୍ଗରେ ବିଭିନ୍ନ ବ୍ରତୀ ହେଉଛନ୍ତି, କିନ୍ତୁ ଆପଣମାନଙ୍କର ସନ୍ନ୍ୟାସ ସମ୍ପ୍ରଦାୟକୁ 21 ପ୍ରକାର ସନ୍ନ୍ୟାସ ସମ୍ପ୍ରଦାୟ, ତା ଭିତରେ ନାଗା, ଆଲୋଖିଆ, ଜଙ୍ଗଲୀ, ଅଘୋରୀ, ଉର୍ଦ୍ଧ୍ୱବାହୁ, ନଖୀ, ଠାରେଶ୍ୱରୀ, ପଞ୍ଚତପା, ମୌନବ୍ରତୀ, ସରସଜ୍ଜା, କଡ଼ାଲିଙ୍ଗୀ, ଫରାରୀ, ଅନ୍ତଗତ, ଗୁଦଡ଼, ସୁତଡ଼, ଚାତଡ଼, ଭୁକଡ଼, ଘରବଡ଼ି, ସ୍ୱତଙ୍ଗୀ, ଦଶନାମୀ, ଦାଦୁପନ୍ଥୀ, ନାନକପତି, ଅବଧୂତ, ହଂସ, ପରମହଂସ, ଜଟାଧାରୀ, କୌପୁନୀ ସନ୍ନ୍ୟାସୀ ମାନେ ବିଭିନ୍ନ 21 ପ୍ରକାର ସନ୍ନ୍ୟାସ ସମ୍ପ୍ରଦାୟ। ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀଗଣ, ଯିଏ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ। ତ କ'ଣ କହିଲେ ମହାପୁରୁଷ? ଅନେକ ଜାଗାରେ କହୁଛନ୍ତି ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦଙ୍କୁ କ'ଣ କହିଛନ୍ତି? ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ, ସ୍ଥଳ ଶ୍ରେଷ୍ଠ ଗୟା କାଶୀ।
ବଉଳ ସ୍ଥଳ ଶ୍ରେଷ୍ଠ ଗୟା କାଶୀ।
ବୃକ୍ଷ ଶ୍ରେଷ୍ଠ ଅଟଇ ସମ୍ପୁଟ ସେ ଯେଉଁ ବେଲ ତୁଳସୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ। ଗଙ୍ଗା ଜଳ ଜଳ ମଧ୍ୟରେ ଶ୍ରେଷ୍ଠ। ଆପଣମାନେ ଅନ୍ୟ ଜଳକୁ ଆଣି ମାସେ ମାସେ ଧରି ରଖିବେ, ତା ଦେହରେ ଜୀବାଣୁ ସୃଷ୍ଟି ହେଇଯିବେ, କିନ୍ତୁ ଗଙ୍ଗା ଜଳକୁ ଆପଣ ରଖିବେ, ତା ଭିତରେ ଦେଖିବେ କୌଣସି ପ୍ରକାର ଜୀବାଣୁ ସୃଷ୍ଟି ହେବେ ନାହିଁ, କୌଣସି ପ୍ରକାର କୀଡ଼ା ମଧ୍ୟ ସୃଷ୍ଟି ହେବେ ନାହିଁ। ଇଏ ଗଙ୍ଗା ଜଳର ମହାତ୍ମ୍ୟ, ବିଶେଷ ମହାତ୍ମ୍ୟ। ଆଉ ଶେଷ ସମୟ ଭିତରେ ଗଙ୍ଗା ଜଳ ଟିକେ ପାନ କରିବେ, ଜୀବନର ଉଦ୍ଧାର ହେଇଯାଏ, ଏ ବିଶ୍ୱାସ ଆମର ଅଛି। ଯେଉଁ ଭଗୀରଥୀ ଗଙ୍ଗା ବୋଲି କହନ୍ତି, ଭଗୀରଥ ଆଣିଥିବା ହେତୁ ପ୍ରଥମେ ଗଙ୍ଗାକୁ କାହିଁକି ଅତି ପବିତ୍ରା ବୋଲି କୁହାଯାଏ? ଇଏ ପ୍ରଥମ ଭଗବାନ ବିଷ୍ଣୁଙ୍କର ପାଦରୁ ବାହାରିଛନ୍ତି, ତାପରେ ବିଷ୍ଣୁଙ୍କର ପାଦ ଥିଲେ କୋଉଠି? ବ୍ରହ୍ମାଙ୍କ କମଣ୍ଡଳୁରେ, ତାପରେ ବିଷ୍ଣୁଙ୍କ ପାଦରେ, ପୁଣି ଶିବଙ୍କ ଜଟାରେ। ଇଏ ତ୍ରିଦେବଙ୍କର ସହିତ ସଙ୍ଗ ଲାଭ କରିକି ଆସିଛନ୍ତି। ବ୍ରହ୍ମା, ବିଷ୍ଣୁ, ତାପରେ ଶିବ। ବ୍ରହ୍ମାଙ୍କ କମଣ୍ଡଳୁ, ବିଷ୍ଣୁଙ୍କର ପାଦ, ଶିବଙ୍କ ଜଟା। ଏଇ ଭଗୀରଥୀ ଗଙ୍ଗା ଆପଣମାନେ ପାନ କଲେ ପବିତ୍ର ହୁଅନ୍ତି। ଭାଗବତରେ ବଡ଼ ସୁନ୍ଦର ଭାବରେ ଦିଆଯାଇଛି। ଯେମିତି ଗଙ୍ଗା ପବିତ୍ର, ସେମିତି ପ୍ରଭୁଙ୍କର କଥା ଇଏ ବି ଗଙ୍ଗା। ଯେଉଁମାନେ ଶୁଣୁଛନ୍ତି ତାଙ୍କର ହୃଦୟ ପବିତ୍ର ହୋଇଯାଏ। ଆମେ ଏ କଥା କହୁନୁ, ଗଙ୍ଗା ଯେମିତି ଶ୍ରେଷ୍ଠ, କିଏ କଥା ଗଙ୍ଗା ମଧ୍ୟ ସେମିତି ଶ୍ରେଷ୍ଠ। ଭାଗବତ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ କହିଲେ, ଗଙ୍ଗା ଯେ ସନେ ସ୍ନାନ ପାନେ ପବିତ୍ର ହୋଇଥାନ୍ତି ଜନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତେ ମୋର କଥା ରସ ପିବନ୍ତେ ଆତ୍ମା ହୁଏ ତୋଷ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଗଙ୍ଗା ଯେସନେ ସ୍ନାନ ପାନେ ପବିତ୍ର ହୋଇଥାନ୍ତି ଜନେ।
ଜୟ।
ଗଙ୍ଗାରେ ସ୍ନାନ କଲେ ପବିତ୍ର ହୋଇଯିବେ, ପାନ କଲେ ମଧ୍ୟ ପବିତ୍ର ହୋଇଯାଆନ୍ତି। ତେମନ୍ତ ମୋର କଥା ରସ, ମୋ କଥା ମଧ୍ୟ ଏକ ଗଙ୍ଗା, ପିବନ୍ତେ ଆତ୍ମା ହୁଏ ତୋଷ। ହେ ସୁଧୀ ସଜ୍ଜନ ଭକ୍ତ ବନ୍ଧୁ, ଆପଣ ଜାଣି ଆନନ୍ଦିତ ହେବେ। ଗଙ୍ଗାରେ ବୋର୍ଡ ମରା ହେଇଥାଏ, ଆପଣ ଭିତରକୁ ଯାଆନ୍ତୁ ନାହିଁ, ବେଶୀ ଭିତରକୁ ପଶନ୍ତୁ ନାହିଁ। କିନ୍ତୁ କଥା ଗୋଟିଏ ଗଙ୍ଗା, ଆ ଭିତରେ ଯେତେ ପଶିବେ ଆନନ୍ଦ ଲାଗିବେ। ଗଙ୍ଗା ଭିତରକୁ ଗଲେ ବୁଡ଼ିଯିବାର ସମ୍ଭାବନା, ଜୀବନ ପଳେଇବ। କିନ୍ତୁ କଥା ଗଙ୍ଗାର ଯେତେ ଭିତରକୁ ଯାଇ ବୁଡ଼ିଗଲେ ଲାଭ ଅଛି, ଜୀବନର ଉଦ୍ଧାର ହେଇଯିବ। ଏ ସୁଧୀ ସଜ୍ଜନ, କିନ୍ତୁ ସେଇ ଗଙ୍ଗା ଜଳ ଭିତରେ ଶ୍ରେଷ୍ଠ, ଆଉ ସ୍ଥଳ ଭାବରେ ଗୟା କାଶୀ। ଆପଣ ଶ୍ରାଦ୍ଧ ଦେବେ ତ ଟିକେ ଗୟା ମାଟିରେ ଦେବେ। ଆଉ କାଶୀ ଯେଉଁଠି ଦେବ ଦେବ ମହାଦେବ ମୁକ୍ତି ପ୍ରଦାନ କରନ୍ତି, ଯେଉଁ କାଶୀରେ ରାମ ନାମକୁ ଉଚ୍ଚାରଣ କରି ଯେଉଁ କାଶୀର ମହିମା ବର୍ଣ୍ଣନା ଦେବ ଦେବ ମହାଦେବ ମା ପାର୍ବତୀଙ୍କ ଆଗରେ କରିଛନ୍ତି, କାଶୀ କ୍ଷେତ୍ରର ମହିମା। ତେଣୁ ହେ ସୁଧୀ ସଜ୍ଜନ, ଇଏ ସ୍ଥଳ ଭାଗରେ ଶ୍ରେଷ୍ଠ। ପୁଣି କହିଲେ ବୃକ୍ଷଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କିଏ ନା ବେଲ ଆଉ ତୁଳସୀ। ମନେ ରଖିଥାନ୍ତୁ, ଇଏ ବୃକ୍ଷଙ୍କ ଭିତରେ ଶ୍ରେଷ୍ଠ। ସକାଳୁ କିଛି ନହେଲେ ନାହିଁ ହେ ଭକ୍ତ ବନ୍ଧୁ, ଟିକେ ବେଲ ଆଉ ତୁଳସୀ ମୂଳରେ ଟିକେ ଜଳ ଦେବେ। ଆପଣଙ୍କର ବେଲ ଆଉ ତୁଳସୀରେ ଜଳ ନେଲେ ଆପଣଙ୍କର ରୋଗ ମଧ୍ୟ ନାଶ ହୁଏ, ତା ସହିତ ଭଗବତ କୃପା ମଧ୍ୟ ଆପଣଙ୍କୁ ମିଳିବା ସହିତ ଗୃହରେ ଶାନ୍ତି ମିଳେ। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ଆଉ ସବୁ କ'ଣ ବର୍ଣ୍ଣନା କରାଯାଇଛି ସେ କଥାକୁ ଆମ୍ଭେମାନେ ନିହାତି ଶ୍ରବଣ କରିବା। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।